ପ୍ରସ୍ତୁତି ପ୍ରାୟ ମାନେ ଏକଦମ ଯେଉଁଟା ଫୋକସ୍ଡ ଆଟେମ୍ପ୍ଟ ବର୍ଷେ ହେବ ଚାଲିଛି ଏବଂ ଆମର ନ୍ୟାକ୍ ଆଉ IQAC team ମିଶିକିରି ଏଇ ଜିନିଷଟା ସେମାନେ ମାନେ ଆର ଫାଉଣ୍ଡେସନଟା ଦେଇଛନ୍ତି। ଆଉ ଫାଉଣ୍ଡେସନଟା ପଡ଼ି ସାରିଲା ପରେ ଯେତେବେଳେ ନ୍ୟାକ୍ରେ ଆମର ଆକ୍ସେପ୍ଟ ହେଲା ଯେଉଁ DVD ଆମେ ପଠେଇଥିଲୁ, ତାପରେ ସେମାନେ ଆମକୁ ଜଣେଇଲେ କି ସେ ଆସିକିରି ଆମକୁ ଫିଜିକାଲି ଆମ ଇନଷ୍ଟିଟ୍ୟୁସନକୁ ଭିଜିଟ୍ କରିବେ। ତେଣୁ ସେଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ପ୍ରଥମେ ଚାଲିଗଲା DVD ପ୍ରିପାରେସନରେ। ଆମେ ଅଳ୍ପ କିଛି କିଛି ଯାହା ଯାହା ରିକ୍ୱାରମେଣ୍ଟ ଆମେ ସବୁ କରୁଥିଲୁ, କିନ୍ତୁ ଗୋଟେ ଯଦିଓ ଆମେମାନେ ସବୁବେଳେ କିଛି କିଛି କମ୍ପୋନେଣ୍ଟସ୍ ଯେଉଁଟା ଆମର DVDରେ ଆମେ ପଠେଇଥିଲୁ, ଆମେ ସେଇ ବିଷୟରେ ସବୁବେଳେ ଆମେ ଯତ୍ନବାନ, because ଆମେ ଭଲ ପିଲାଙ୍କୁ, ସବୁଠୁ ବେଷ୍ଟ ମେରିଟୋରିୟସ୍ ପିଲାଙ୍କୁ ଆମେ ପାଠ ପଢ଼ାଉଛୁ। ତେଣୁ ଆମର ଯାହା ଯାହା ରିକ୍ୱାରମେଣ୍ଟ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ସେଇଟାକୁ ଆମର day to day life in the କଲେଜରେ। ଆମେ ଏ ଗ୍ରେଡ୍ ପାଇଛୁ, ଏ ଗ୍ରେଡ୍ ପାଇଛୁ। ସତ କହିବାକୁ ଗଲେ ମୁଁ ଚିଠି ପୁରା ପଢ଼ି ମଧ୍ୟ ନାହିଁ, ମୋ ପାଖକୁ ଫୋନ୍ ଆସିଲା କି ଏମିତି ଏଇରକମ ଗୋଟେ ଖୁସି ଖବର ଅଛି। ଆଉ ମୁଁ ଏତେ ଖୁସି କାହିଁକି ଆମର ଯେଉଁ ଲାଷ୍ଟ ୱାନ୍ ମନ୍ଥ ଆମେ ଏତେ ପରିଶ୍ରମ କରିଛୁ, ପ୍ରତ୍ୟେକଟି ଗୋଟେ ମଣିଷ ବି ଏଠି କେହି ଫ୍ରମ୍ ଟପ୍ ଟୁ ବଟମ୍ କେହି ବାଦ ଯାଇନାହାନ୍ତି। ଆଉ ଏଇ ଟିମ୍ ଏଫର୍ଟଟା ଯଦି ନ ହେଇଥାନ୍ତା, ତାହେଲେ ଆମେ ଆଜି ଏ ଗ୍ରେଡ୍ ପାଇନଥାନ୍ତୁ।